ଏ ହେଉଛି ସେ ଗୋଟେ ନାମୀ ଦାମୀ ଡାଇନିଂ ସେଟ୍, ଯାହାର କଷ୍ଟ ସ୍ପଷ୍ଟ ଭାବରେ ଲେଖାଯାଇଛି। 6 ସିଟର ଡାଇନିଂ ସେଟ୍ର କଷ୍ଟ ହେଉଛି 2,38,500। ଏଠୁ ଅନୁମାନ କରିପାରୁଥିବେ, ଇଏ ତ ଗୋଟିଏ, ଆଉ ଭଳି ଅନେକ ଡାଇନିଂ ସେଟ୍ ରହିଛି ଯାହାର କଷ୍ଟ ମଧ୍ୟ ଦେଖିବେ ନାହିଁ ନଥିବା କଷ୍ଟ। କେବଳ ଯେ ଡାଇନିଂ ସେଟ୍ ନୁହେଁ, ପଲଙ୍କ ଆପଣ ଯଦି ଦେଖିବେ, ଯେଉଁ ଭଳି କି ଭଳି ଦାମୀ ପଲଙ୍କ, ଯାହାର କଷ୍ଟ ମଧ୍ୟ ତହୁଁ ବଳି ତହୁଁ ବଳି। ଡୁମୁଡୁମା ପ୍ରାଇମ୍ ଲୋକେସନରେ 0.250 ଏକର ଜମିରେ 18,000 ବର୍ଗଫୁଟର ଫର୍ଣ୍ଣିଚର ସୋରୁମ୍। ଖାଲି ବିଲ୍ଡିଂର ଦାମ ଆଜି ତାରିଖରେ 2 କୋଟି। ଆଉ ସୋରୁମ୍ରେ ଥିବା ଫର୍ଣ୍ଣିଚରକୁ ଦେଖନ୍ତୁ, କେବଳ ବିଳାସପୂର୍ଣ୍ଣ ଓ ଦାମୀ ଆସବାବପତ୍ରରେ ଭର୍ତ୍ତି ହୋଇଛି ଦୁଇଟି ହଲ୍। ଗୋଟିଏ ଡାଇନିଂ ଟେବୁଲର ଦାମ ଯଦି 2,38,000, ଆକଳନ କରିପାରୁଥିବେ କେତେ ହେବ ଏଠାରେ ଥିବା ସବୁ ଫର୍ଣ୍ଣିଚରର ମୂଲ୍ୟ। ଆଶ୍ଚର୍ଯ୍ୟର କଥା ହେଉଛି, ପୋଲିସ କନେଷ୍ଟବଳ ଚାକିରି କରି ଏତେ ଟଙ୍କା କୁଆଡ଼ୁ ଆଣିଲେ ଅଭିଯୁକ୍ତ ପ୍ରସନ୍ନ? ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ହତ୍ୟା ମାମଲାରେ ହୋଟେଲ ସାଉଥ ସିଟିର ଗୁମର ଖୋଲିବା ପରେ ଏବେ ଭିଜିଲାନ୍ସ ଜାଲରେ ପ୍ରସନ୍ନ। ତା ପାପ ଅର୍ଜିତ ସମ୍ପତ୍ତିର ଚିଠା କରୁଛି ଭିଜିଲାନ୍ସ।
ଯାହା ବାହାରିବ, ଯାହା ଯଦି ସେ ଠୁଳ କରିଥିବ, ଯଦି ସେ ଠୁଳ କରିଥିବ ତାହେଲେ ବାହାରିବ। ତ କରୁଛନ୍ତି ନା କାମ। ନାଇଁ ଆଜ୍ଞା, ଗୋଟେ କନଷ୍ଟେବଳଟା କ'ଣଟା ପାୱାର ଆଜ୍ଞା ୟୁଜ୍ କରିବ କହିଲେ ଜାନ? 100% ସହଯୋଗ ଆମେ କରୁଛୁ ସମସ୍ତେ।
ଡୁମୁଡୁମା ଜମିର ଦାମ ଢେର ଅଧିକ ଥିଲେ ମଧ୍ୟ 2019ରେ ପ୍ରସନ୍ନ ଏହାକୁ ଅଣ୍ଡର ଭାଲୁଏସନ୍ କରି ପ୍ରାୟ 1.5 କୋଟି ଟଙ୍କାରେ କିଣିଥିବା ନଜରକୁ ବି ଆସିଛି। ଖାଲି ଡୁମୁଡୁମା ନୁହେଁ, କଳ୍ପନା ଛକରେ ଥିବା ନିଜ କ୍ୱାର୍ଟର ନିକଟ ଜମିକୁ ଜବରଦଖଲ କରି ସେଠାରେ ବେଆଇନ ଭାବେ 8ଟି ରୁମ୍ ତିଆରି କରି ଭଡ଼ା ଦେଇଥିବା ଅଭିଯୋଗ ହୋଇଛି। ତେବେ ହୋଟେଲ ସାଉଥ ସିଟିରେ ଚାଲିଥିବା ବେଆଇନ ବେପାରରୁ ପ୍ରସନ୍ନ ଏସବୁ ସମ୍ପତ୍ତି ଅର୍ଜନ କରିଛି ନା ତା ବ୍ୟବସାୟରେ କେଉଁ ବଡ଼ ବଡ଼ିଆଙ୍କ କଳା ଟଙ୍କା ଲାଗିଛି, ଭିଜିଲାନ୍ସ ତାର ଖିଅ ଖୋଜୁଛି।
ଆମେ ଟୋଟାଲ ବର୍ତ୍ତମାନ ସ୍କ୍ରୁଟିନି ଚାଲିଛି, ଏବେ କିଛି କହିହେବନି।
ଜାଗା ବାଡ଼ି କୋଉଠି କ'ଣ ଘର କିଛି
କିଛି ଏବେ କହିହେବନି।
ଠିକ୍ ପାଞ୍ଚଟା ଜାଗାରେ ରେଡ୍ ହେଉଛି ହେଲା।
ଚଲାଉଥିଲା ଟିକେ କୁହନ୍ତୁ। ସେ କ'ଣ ମିଳିଲାନି ଏପର୍ଯ୍ୟନ୍ତ କିଛି?
ପରେ ପରେ ନା, ପରେ କଥା ହେବି ଆପଣ। ସେ ରେଡ୍ ଚାଲୁଛି ହେଲା।
ତାର ଇଲଗଟନ money sir investment ହେଇଛି।
Thank you, thank you. ନାଇଁ ନାଇଁ ନାଇଁ, ପରେ ପରେ କଥା ହେବି ହେଲା।
ବାର, ହୋଟେଲ ଓ ଫର୍ଣ୍ଣିଚର ସୋରୁମ୍, ଚତୁର୍ଥ ଶ୍ରେଣୀ କର୍ମଚାରୀ ହୋଇ କୋଟି କୋଟିର ବିଜନେସ୍ କରୁଥିଲା ପ୍ରସନ୍ନ। ସମସ୍ତେ ଦେଖୁଥିଲେ, ସମସ୍ତେ ଜାଣୁଥିଲେ, ତେବେ ଜାଣି ଅଜଣା ସାଜିଥିଲେ। ମାତ୍ର ମନୀଷ ଅନୁରାଗ ହତ୍ୟା ମାମଲା ପ୍ରସନ୍ନର କଳା କାରନାମାର ଗୁମର ଖୋଲି ଦେଇଛି। ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି, ଏ କଥାକୁ ବୋଧହୁଏ ପ୍ରମାଣିତ କରିକି ଦେଖେଇଥିଲେ ସଦ୍ୟ ବହିଷ୍କୃତ ଏବଂ ଜେଲ୍ ଯାଇଥିବା ପୂର୍ବତନ କନେଷ୍ଟବଳ ପ୍ରସନ୍ନ ବେହେରା। ପୁଲିସ ଆକ୍ସନ ପରେ ଏବେ ଭିଜିଲାନ୍ସ ତାଙ୍କ କଳା ଟଙ୍କାର କଳା ଛିଟା ଖୋଲୁଛି। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ଆଲୋକ ମହାନ୍ତି, ଓଟିଭି।